26 ଟିକିଆ ହାତୀ ପଲ ଭାଙ୍ଗିଲେ ପାଚେରୀ, ଘର ଭିତରୁ ଖାଇଗଲେ ଧାନ ଚାଉଳ, ଅଳ୍ପକେ ବଞ୍ଚିଲେ ପରିବାର ଲୋକେ। ପାଟନା ରେଞ୍ଜ ସହରପଡ଼ା ସେକ୍ସନ ମିରିଖୋଜି ପଞ୍ଚାୟତ ଅନ୍ତର୍ଗତ ଅସନବାହାଳି ଗ୍ରାମର ମାଘୁ ଭୁଜଙ୍କ ଘର କାନ୍ଥ ଭାଙ୍ଗିବା ସହ ଧାନ ଚାଉଳ ଖାଇ ଦେଇଛନ୍ତି ହାତୀପଲ। ଗୁଣମଣି ଭୁଜ କାନ୍ଥ କଣା କରିଦେଇଛନ୍ତି। ପ୍ରେମଲତା ମହାନ୍ତିଙ୍କ ଆଜବେଷ୍ଟ ଭାଙ୍ଗି ଦେଇଥିବା ବେଳେ ସେହିପରି ସହରପଡ଼ା ବ୍ଲକ କଫୁଣ୍ଡି ପଞ୍ଚାୟତ ଚୁଟିଆପଶି ରେଙ୍ଗାଳ ବଡ଼ା ଗ୍ରାମର ନରେନ୍ଦ୍ର ମହନ୍ତଙ୍କ ଘର ଭାଙ୍ଗି ଦେଇଥିବା ବେଳେ ରମାକାନ୍ତ ମହନ୍ତଙ୍କ ପାଚେରୀ ଭାଙ୍ଗି ଦେଇଛନ୍ତି। ତୁରନ୍ତ ଏମାନଙ୍କୁ କ୍ଷତିପୂରଣ ଯୋଗାଇ ଦେବାକୁ ଗ୍ରାମବାସୀମାନେ ଦାବି କରିଛନ୍ତି। ଏବେ ଏହି ହାତୀପଲ ରେଙ୍ଗାଳବେଡ଼ା ଗାଁ ଜଙ୍ଗଲ ପାଖରେ ଘୁରି ବୁଲୁଛନ୍ତି। ହାତୀ ଉପରେ ବନ ବିଭାଗ ନଜର ରଖିଛନ୍ତି। କେନ୍ଦୁଝରରୁ ଦଶରଥ ବାରିକଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ।
ମାଘ ଭୂମିଜ।
ବ୍ଲକ?
ବ୍ଲକ ପାଟନା।
ପଞ୍ଚାୟତ?
ମିରିଖୋଜି।
କ'ଣ ହେଇଛି?
ଘର ହାତୀ ଆସିକି ରାତି 2ଟା ବେଳେ ଥରେ ଭାଙ୍ଗିଦେଲା, ଆଉ ଥରେ ଦିନ 5ଟା ବେଳେ ଭାଙ୍ଗିଦେଲା ଆସିକି।
କ'ଣ କ'ଣ କ୍ଷତି କରିଦେଇଛି?
କ୍ଷତି କରିଛି, ସେ ଧାନ ଚାଉଳ ଯାହା ଥିଲା ସବୁ ଖାଇ ଦେଇଛି, ଆଉ କ'ଣ ତ ଘର ଭାଙ୍ଗି ଦେଇଛି। ଆଉ ଏଠି ଯେଉଁ ଗରିଆ ଫରିଆ ଯେଉଁ ଥିଲା ନାହିଁ, ସେ ଗରିଆ ଫରିଆ ସବୁ ନେପଚପ କରିଦେଇଛି। ଆଉ ଏଇଟା ଗୋଟେ ବୋଲି ଘର ତ, ଆଉ ଘର ନାହିଁ।
ଏବେ କ'ଣ ଚାହୁଁଛନ୍ତି?
ଏବେ ଚାହୁଁଛି ଆଉ ଗୋଟେ ଘର ଯଦି ମିଳିପାରେ, ଯଦି ଟିକେ ସାହାଯ୍ୟ କରିବେ ତ ଭଲ ହୁଅନ୍ତା ଆଉ।
ମୋ ନାଁ ନରେନ୍ଦ୍ର ମହନ୍ତ, ଘର ହେଉଛି ରେଙ୍ଗାଲବେଡ଼ା, ପୋଷ୍ଟ ଅଫିସ୍ କପୁଣ୍ଡି, ଜିଲ୍ଲା କେଉଁଝର।
କ'ଣ ହେଇଛି?
ହାତୀ ରାତି 2ଟା 3ଟା ପରେ ଆସିକି ଘର ଭାଙ୍ଗିଦେଲେ। ଆମେ ଶୋଇଥିଲୁ, ଆଉ ଶବ୍ଦ ହେଲା ବେଳକୁ ଆମେ ଦୌଡ଼ି ବାହାରିଛୁ ଆଉ।
କ'ଣ କ୍ଷତି କରିଛନ୍ତି?
ଆଜ୍ଞା?
କ୍ଷତି କ'ଣ କରିଛନ୍ତି?
କ୍ଷତି ଘର ଭାଙ୍ଗି ଦେଇଛନ୍ତି ଆଉ ଧାନ ଖାଇଛନ୍ତି ଆଉ।
ଏବେ କ'ଣ ଚାହୁଁଛନ୍ତି?
ଆମେ କ୍ଷତିପୂରଣ ଚାହୁଁଛୁ ଆଉ।
ତମ ନାଁ କ'ଣ?
ଜ୍ୟୋତ୍ସ୍ନା ନାୟକ।
ଘର?
ଘର ଅସନପାଳି।
ବ୍ଲକ?
ବ୍ଲକ ହେଉଛି ସୋମପଟନା।
ପଞ୍ଚାୟତ?
ପଞ୍ଚାୟତ ମିରଖାଜି।
କ'ଣ କିସ ହେଇଛି କାଲି ରାତିରେ?
ରାତିରେ ହାତୀ ଆସିକି ସେପଟ ଘର ରାତି 2ଟାରେ ଧରି ଭାଙ୍ଗିଦେଲା। ସେପଟରେ ଚାଉଳ ଥିଲା, ଯାହା ଥିଲା ସବୁ ଖାଇଦେଲା। ଆଉ ତେଣିକି ଦିନ 5ଟାରେ ଆସିକିନା ଏପଟେ ଆସିକିନା ଭାଙ୍ଗିଦେଲା। ଆମେ ସମସ୍ତେ ସେଠି ବସିଥିନୁ। ତେଣିକି ସିଏ ଏପଟେ ଆସିଲା ବେଳେ ଆମେ କ'ଣ କରିବୁ, ଛୁଆ ପିଲା ସବୁ ଧରିକି ବସିଥିନୁ। ତେଣିକି ସିଆଡ଼େ ଆମେ ଦୌଡ଼ିକି ପଳେଇନୁ। ତେଣିକି ଏପଟେ ପଶିଗଲା, ତେଣିକି ଗୋଡ଼େଇଲା ସିଆଡ଼େ ଆମକୁ। ତେଣିକି ଆମେ ଆଉ କ'ଣ କରିବୁ? ତେଣିକି ସକାଳେ ଆସିକି ଦେଖିନୁ। ଗତ ବର୍ଷ ବି ସେମିତି କଲେ, କିଛି ବି ମିଳିଲାନି ଆମକୁ ଘର ଦ୍ୱାର କିଛି ବି। ସରକାର କିଛି କରୁନାହାନ୍ତି। ଆମେ ତାହେଲେ କେଉଁଠି ରହିବୁ? ଆମର ଗୋଟେ ବୋଲି ଘର, ଆମେ ରହିବା ପାଇଁ ଆମର ଜାଗା ନାହିଁ, କିଛି ନାହିଁ। କିଛି ଦେବ ଯଦି ଆମେ ରହିବା ପାଇଁ ଟିକେ କିଛି ମିଳିବ। ଗୋଟେ ବୋଲି ଘର ଆମେ କେତେ କଷ୍ଟରେ ବନେଇଥିନୁ, ସେଟା ବି କିଛି ମିଳିଲାନି। ଗତ ବର୍ଷ ବି ସେମିତି ଭାଙ୍ଗିଦେଲେ, କିଛି ବି କେହି କଲେନି, ଫରେଷ୍ଟ ବାଲା ବି ଆସୁନାହାନ୍ତି। ଆମେ ତାହେଲେ କ'ଣ କରିବୁ? ଘର ଗୋଟେ ଆମକୁ ମିଳୁ ଯେମିତି ହେଲେ ବି। ଆମେ କେଉଁଠି ରହିମୁ? ହେଉଛି ଆମେ ରହିବା ପାଇଁ ଜାଗା ପାଳି କିଛି ନାହିଁ। ଏଇ ଘରଟା ସବୁବେଳେ ଭାଙ୍ଗି ଦେଉଛନ୍ତି, ସବୁବେଳେ ଆମେ ତିଆରିକି ରହୁଛନ୍ତି। ଛାତ ଘର ମିଳିଥାନ୍ତା ହେଲେ, ଘର ଫର ମିଳିଥାନ୍ତା ହେଲେ ଗୋଟେ ସୁରକ୍ଷାରେ ରହିଥାନ୍ତୁ। ଏଠି କେମିତି ରହିମୁ ଆମେ? ସବୁବେଳେ ଭାଙ୍ଗିଛି। କେତେବେଳେ ରାତି ଅନ୍ଧାର ଏଠି ଶୋଇଥିମୁ ତ ଆମ ଉପରେ ମାଡ଼ିଦେବ ହାତୀ ଆସିକି, ଜାଙ୍କିଦେବ ଘର ଦ୍ୱାର। ତାହେଲେ ଆମେ କେଉଁଠି ରହିମୁ? ଆମେ ମରିଗଲେ କିଏ ବୁଝିବ ଆମର କଥା? ମରିଗଲା ତ ସରିଗଲା କହିବେ ସମସ୍ତେ। ସେମିତି ଭାବେ ଆମ କଥା ଟିକେ ବୁଝନ୍ତି, ଆମକୁ ଜଲ୍ଦି ଘର ଗୋଟେ ଦିଅନ୍ତୁ। ଆମେ ଏଠି ରହିବା ପାଇଁ ଚାହୁଁଛୁ ଘର ତିଆରି ହେଲେ।